ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଘରୁ ବାହାରିବା ମନା, କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ଟ୍ରାଫିକ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ଏପଟେ ଖୋର୍ଦ୍ଧାରେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି, ଏଣିକି 7 ବଦଳରେ 14 ଦିନ। କାଲିଠାରୁ ସାଧାରଣ ଲୋକଙ୍କ ପାଇଁ ବସ୍ ସେବା ଆରମ୍ଭ କରିବ ଓଏସ୍ଆରଟିସି। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ଚାଲିବ 96 ବସ୍। ଭୁବନେଶ୍ୱର ସହ ଯୋଡ଼ି ହେବ 22 ସହର। ସେପଟେ କାଲିଠୁ ଖୋଲିବ ରେଷ୍ଟୁରାଣ୍ଟ, ଗ୍ରାହକ ପିନ୍ଧିବେ ମାସ୍କ, 6 ଫୁଟର ବ୍ୟବଧାନ ଜରୁରୀ। ଆଜି ରାଜ୍ୟ କ୍ୟାବିନେଟ୍ ଭିଡିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। ନବୀନ ନିବାସରେ ରହିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10 ତାରିଖରୁ ବର୍ଷାର ବଢ଼ିବ ପରିମାଣ। ଏପଟେ 2ରୁ 4 ଦିନ ଭିତରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ ବାୟୁ।